ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ନୂଆପଡ଼ାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟରରେ ସୁନାବେଡ଼ାର ସୁନାଦେଇ ମନ୍ଦିର ଯିବେ, ମାଙ୍କର ଦର୍ଶନ କରିବେ। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମାରାଥନ ପ୍ରଚାର କରିବେ। ନୂଆପଡ଼ାରୁ ଖରିଆର ରୋଡ୍ ପର୍ଯ୍ୟନ୍ତ ହେବ ଏହି ବିଶାଳ ରୋଡ୍ ଶୋ। ସର୍କିଟ ହାଉସ୍ରେ ରାତ୍ରିଯାପନ କରିବେ ମୁଖ୍ୟମନ୍ତ୍ରୀ। ରବିବାର ଦିନ 11ଟାରେ ସର୍କିଟ ହାଉସ୍ରୁ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ। ଗତକାଲି ବିଜେଡି ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାସହ ଜନସଭାକୁ ସମ୍ବୋଧିତ କରିଥିଲେ। ସେପଟେ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଲାଗି ପଡ଼ିଛନ୍ତି କଂଗ୍ରେସର ନେତା। ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା ଓ ଜଗନ୍ନାଥ ପଟ୍ଟନାୟକ କୋମନା ବ୍ଲକର 3ଟି ପଞ୍ଚାୟତରେ ପ୍ରଚାର କରିବେ। ସେପରି ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ନୂଆପଡ଼ା ବ୍ଲକର 5ଟି ପଞ୍ଚାୟତରେ ପ୍ରଚାର କରିବେ। ନବକିଶୋର ସାହୁ ରହୁଛନ୍ତି ସିନିୟର ରିପୋର୍ଟର, ଅଧିକ ତଥ୍ୟ ଦେବା ପାଇଁ ନୂଆପଡ଼ା। ଯେତେବେଳେ କି ପ୍ରଚାର କମ୍ପୁଛି, ଆଜି ପୁଣି ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଇବେ, ପ୍ରଚାର ମଇଦାନକୁ ରୋଡ୍ ଶୋ କରିବେ। ନବକିଶୋର, କିଭଳି ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ପ୍ରଚାର ପ୍ରସାର? ମୁଖ୍ୟମନ୍ତ୍ରୀଙ୍କର ଆଜି ରହିଛି ରୋଡ୍ ଶୋ, ବିଶାଳ ରୋଡ୍ ଶୋ ରହିଛି, ଲମ୍ବା ସମୟ ଧରି ଏ ରୋଡ୍ ଶୋ ଯିବ। ନେତା କର୍ମୀ କେତେ ଉତ୍ସାହିତ ରହିଛନ୍ତି ଆଜି?
ଦେଖନ୍ତୁ, ପ୍ରଚାରକୁ ଆଉ ମାତ୍ର କିଛି ଘଣ୍ଟା ବାକି ରହିଲା, ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟାରେ ପ୍ରଚାର ଶେଷ ହେଉଛି। ତେଣୁ ତା ପୂର୍ବରୁ ଆପଣ ଯଦି ଦେଖିବେ, ସବୁ ରାଜନୈତିକ ଦଳ କିପରି ଭାବରେ ନିର୍ବାଚନୀ ପ୍ରଚାରରେ ଶେଷ ସ୍ପର୍ଶ ଦେବେ ସେଥିପାଇଁ ତତ୍ପର ରହିଛନ୍ତି। ଏହି କ୍ରମରେ ଆଉ କିଛି ସମୟ ଭିତରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଚାରର ମଙ୍ଗ ସମ୍ଭାଳିବା ପାଇଁ ଆସି ପହଞ୍ଚିବେ ଯେ ଦଳର ଯେ ଆପଣ ଯଦି ଦେଖିବେ ମୁଖ୍ୟମନ୍ତ୍ରୀ ରହିଛନ୍ତି ମୋହନ ଚରଣ ମାଝୀ, ସେ ଆଉ କିଛି ସମୟ ଭିତରେ ଆସି ପହଞ୍ଚିବେ। ଏବଂ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏ ହେଉଛି ଗୋତମା ଏୟାରଷ୍ଟ୍ରିପ୍, ଯେଉଁଠାରେ କି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ରହିଛି, ଯେଉଁ ହେଲିକପ୍ଟରରେ କି ସେ ଏଠାରୁ ସୁନାଦେଇ ମନ୍ଦିର ବା ସୁନାବେଡ଼ା ଅଞ୍ଚଳକୁ ଯେଉଁଠାକୁ ଯିବେ, ସେଥିପାଇଁ ହେଲିକପ୍ଟର ମଧ୍ୟ ଆସି ପ୍ରସ୍ତୁତ ହୋଇସାରିଛି। ତେଣୁ ଆଉ କିଛି ସମୟ ଭିତରେ ନୂଆପଡ଼ାରେ ମଧ୍ୟ ଆସି ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏଠାରୁ ସେ ସୁନାବେଡ଼ା ଅଞ୍ଚଳକୁ ଯିବେ। ସେଠାରେ ସୁନାଦେଇ ମନ୍ଦିର ଦର୍ଶନ ସହିତ ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି, ସ୍ଥାନୀୟ ନେତୃତ୍ୱ ରହିଛନ୍ତି, ସେମାନଙ୍କ ସହ ମଧ୍ୟ ଆଲୋଚନା କରିବେ ଏବଂ ନିର୍ବାଚନ ପ୍ରଚାର କରିବେ। ତା ପରବର୍ତ୍ତୀ ସମୟରେ ଅପରାହ୍ନରେ ମଧ୍ୟ ଆପଣ ଯଦି ଦେଖିବେ ଏକ ବିଶାଳ ରୋଡ଼ ଶୋ ରହିଛି, ଯେଉଁ ରୋଡ଼ ଶୋ କି ଆପଣ ଯଦି ଦେଖୁଛନ୍ତି ତାହା ନୂଆପଡ଼ାରୁ ଆରମ୍ଭ ହୋଇ ଖରିଆ ରୋଡ଼ ପର୍ଯ୍ୟନ୍ତ ଯିବ ଏବଂ ପାଖାପାଖି 10 କିଲୋମିଟରରୁ ଅଧିକ ଲମ୍ବା ରୋଡ଼ ଶୋ ରହିବ। ତେଣୁ ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ତରଫରୁ ବ୍ୟାପକ ଆୟୋଜନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଚାର ରହିଛି, ପ୍ରଚାରରେ ଶେଷ ସ୍ପର୍ଶ ଦେବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଆଜି ରାତ୍ରି ଯାପନ ମଧ୍ୟ ଏଠାରେ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ତେଣୁ ତାକୁ ନେଇ ଗୋଟେ ପ୍ରକାର ମଧ୍ୟ ଆପଣ ଯଦି ଦେଖିବେ ଭାରତୀୟ ଜନତା ପାର୍ଟି ଶିବିର ଚଳଚଞ୍ଚଳ ରହିଛି। ତା ସହିତ ଆଜି ରାତିରେ ମଧ୍ୟ ଯେଉଁ ଦଳର ନେତୃତ୍ୱ ରହିଛନ୍ତି, ଯେଉଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଯେଉଁ ବିଧାୟକମାନେ ରହିଛନ୍ତି ଏଠାରେ ଦାୟିତ୍ୱରେ ଅଛନ୍ତି, ସେ ସମସ୍ତଙ୍କୁ ଡାକି ରାତି ସମୟରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ରୁଦ୍ଧଦ୍ୱାର ବୈଠକ ହେବ। ବର୍ତ୍ତମାନ ଦଳର ସାଙ୍ଗଠନିକ ସ୍ଥିତି କ'ଣ ରହିଛି ଏବଂ ବର୍ତ୍ତମାନ ଦଳ କେତେ ମଜବୁତ ରହିଛି ଏବଂ ଶେଷ ସମୟରେ ଦଳ ଏଠି କିପରି ଭାବରେ ଷ୍ଟ୍ରାଟେଜି କରିବ, ବର୍ତ୍ତମାନ ଯେଉଁ ଷ୍ଟ୍ରାଟେଜିରେ ଦଳ ଚାଲୁଛି ସେ ଷ୍ଟ୍ରାଟେଜି ଶେଷ 2 ଦିନ ପାଇଁ କେତେ କାର୍ଯ୍ୟକାରୀ କରାଯିବ, ଏସବୁ ଷ୍ଟ୍ରାଟେଜି ସମ୍ପର୍କରେ ମଧ୍ୟ ଆଜି ରାତିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନିଜେ ମୁଖ୍ୟମନ୍ତ୍ରୀ ନେବେ। ତା ସହିତ ଆପଣ ଯଦି ଦେଖିବେ ଦଳର ସଭାପତି ମନମୋହନ ସାମଲ ମଧ୍ୟ ସେ ବୈଠକରେ ଉପସ୍ଥିତ ରହିବେ। ତା ସହିତ ଦଳର ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଉପସ୍ଥିତ ରହିବେ। ଏସବୁ ଭିତରେ ଆଉ କିଛି ସମୟର ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ନୂଆପଡ଼ାରେ ପହଞ୍ଚିବେ। ତା ସହିତ ଯେଉଁ ଆଜିର କାର୍ଯ୍ୟକ୍ରମ ରହିଛି, ସୁନାବେଡ଼ା ଅଞ୍ଚଳରେ ପ୍ରଚାର କଥା କୁହନ୍ତୁ କିମ୍ବା ଆପଣ ଯଦି ଦେଖିବେ ରୋଡ଼ ଶୋ କଥା କୁହନ୍ତୁ, ଉଭୟ ସ୍ଥାନରେ ମଧ୍ୟ ଆଜି ଜୋରଦାର ପ୍ରଚାର କରିବେ। ଏସବୁ ଭିତରେ ଯେଉଁ ଯାହା ମଧ୍ୟ କୁହାଯାଉଛି, ଆପଣ ଦେଖିଥିବେ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସିସାରିଛନ୍ତି। ଏ ଆପଣ 6 ତାରିଖରେ ମଧ୍ୟ ଏଠାକୁ ଆସିଥିଲେ ଏବଂ ନିର୍ବାଚନୀ ପ୍ରଚାର କରିଥିଲେ, ରୋଡ଼ ଶୋ କରିଥିଲେ ଏବଂ ସେଠାରେ ସିଧାସଳଖ ଭାବରେ ଆପଣ ଯଦି ଦେଖିବେ ବିରୋଧୀ ଦଳକୁ ଅର୍ଥାତ୍ ବିଶେଷ ଭାବରେ ବିଜୁ ଜନତା ଦଳକୁ ଟାର୍ଗେଟ କରିଥିଲେ। ବିଜୁ ଜନତା ଦଳର ସଭାପତି ଯିଏ ରହିଛନ୍ତି ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଭାବରେ ଟାର୍ଗେଟ କରିଥିଲେ। ଏବଂ ଯାହା ମଧ୍ୟ ଆପଣ ଦେଖନ୍ତୁ, ଗତ 3 ତାରିଖରୁ ନିର୍ବାଚନୀ ପ୍ରସଙ୍ଗ ଏଠି ମୁଖ୍ୟ ସ୍ଥାନ ନ ପାଇ ଆପଣ ଦେଖିଥିବେ ଗୋଟେ ବେଇମାନି ଉପାଖ୍ୟାନକୁ ନେଇ ଏଠି ଚର୍ଚ୍ଚା ଚାଲିଛି। ଗତକାଲି ମଧ୍ୟ ବିରୋଧୀ ଦଳ ନେତା ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିକୁ ବେଇମାନ ଆକ୍ଷେପ କରିଥିଲେ। ତେଣୁ ତାର ମଧ୍ୟ କ'ଣ ଉତ୍ତର ରଖୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏସବୁ ଭିତରେ ଯାହା ମଧ୍ୟ ସମସ୍ତଙ୍କ ନଜର ରହିଛି, ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ନୂଆପଡ଼ାରେ ପହଞ୍ଚିବେ। ସେ ଭୁବନେଶ୍ୱର ଏୟାରପୋର୍ଟରୁ ବାହାରି ସାରିଛନ୍ତି, ଆଉ କିଛି ସମୟ ଭିତରେ ତାଙ୍କର ଆପଣ ଯଦି ଦେଖିବେ ଯେଉଁ ଫ୍ଲାଇଟ୍, ସ୍ୱତନ୍ତ୍ର ଫ୍ଲାଇଟ୍ ରହିଛି, ସେ ସ୍ୱତନ୍ତ୍ର ଫ୍ଲାଇଟ୍ ମଧ୍ୟ ଆସି ଏଠାରେ ପହଞ୍ଚିବ ଏବଂ ଏଠାରେ ପହଞ୍ଚିଲା ପରେ ଯେଉଁ ହେଲିକପ୍ଟରଟି ଏଠି ରହିଛି, ସେ ହେଲିକପ୍ଟର ଯୋଗେ, ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମଧ୍ୟ ସେ ସୁନାବେଡ଼ା ଅଞ୍ଚଳକୁ ଯିବେ ଏବଂ ସେଠାରେ ନିର୍ବାଚନ ପ୍ରଚାର କରିବେ। ତା ପରବର୍ତ୍ତୀ ସମୟରେ ବାଇ ରୋଡ୍ ସେ ଆପଣ ଯଦି ଦେଖିବେ ଆସିବେ ସର୍କିଟ୍ ହାଉସ୍, ନୂଆପଡ଼ା ସର୍କିଟ୍ ହାଉସ୍କୁ ଆସିବେ ଏବଂ ନୂଆପଡ଼ା ସର୍କିଟ୍ ହାଉସ୍ରୁ ଆସିଲା ପରେ ସେଟା କିଛି ସମୟ ବିଶ୍ରାମ ନେଲା ପରେ ଅପରାହ୍ନ ସମୟରେ ମଧ୍ୟ ଏକ ବିଶାଳ ରୋଡ୍ ଶୋ କରାଯିବ।
ଓକେ, এই ରୋଡ୍ ଶୋକୁ ନେଇ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ଲକ୍ଷାଧିକ ଲୋକଙ୍କ ସମାଗମ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି।
ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ପୂର୍ବରୁ ମଧ୍ୟ ଯେତେବେଳେ କି ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିଥିଲେ, କେତେ ସଂଖ୍ୟାରେ ନେତା କର୍ମୀ ଏକଜୁଟ ହୋଇଥିଲେ ତାର ଚିତ୍ର ମଧ୍ୟ ଆପଣ ଦେଖିଥିଲେ।
ରାସ୍ତା ସାରା।
ନବକିଶୋର ସାହୁ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଧନ୍ୟବାଦ ନବକିଶୋର ସମସ୍ତ ସୂଚନା ପାଇଁ।